ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଇନଫର୍ମେସନ୍। ସମର ଭାକେସନ୍ ପୂର୍ବରୁ, ଗ୍ରୀଷ୍ମ ଅବକାଶ ପୂର୍ବରୁ ଅବକାଶକାଳୀନ ଗୃହକାର୍ଯ୍ୟ କ'ଣ ଦିଆଯିବ ପ୍ରାଥମିକ ବିଦ୍ୟାଳୟରେ, ଚାଲନ୍ତୁ ଆଲୋଚନା କରିବା। ଗ୍ରୀଷ୍ମ ଛୁଟିରେ ଶିକ୍ଷାର୍ଥୀମାନେ ଆନନ୍ଦରେ ବିଭିନ୍ନ ବିଷୟଭିତ୍ତିକ କାର୍ଯ୍ୟ କରିବା ପାଇଁ କେତେକ ପ୍ରସ୍ତାବ ନିମ୍ନରେ ଦିଆଯାଇଛି। ଅବକାଶକାଳୀନ ଗୃହକାର୍ଯ୍ୟ ମାନଙ୍କ ଦକ୍ଷତା ଓ କୌଶଳ ଅଭିବୃଦ୍ଧି ପାଇଁ ଏହିସବୁ କାର୍ଯ୍ୟ ଉଦ୍ଦିଷ୍ଟ। ଶିକ୍ଷାର୍ଥୀମାନେ ଖୁସିରେ ଏହିସବୁ କାର୍ଯ୍ୟ କରି ଅବସର ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ସହିତ ମୌଳିକ ଧାରଣା ଗୁଡ଼ିକୁ ଶିଖିପାରିବେ। ଏହି କାର୍ଯ୍ୟ କରିବା ଦ୍ୱାରା ଶିକ୍ଷାର୍ଥୀ ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକୁ ଦୃଢ଼ୀକରଣ କରିପାରିବ, ଯାହା ଗ୍ରୀଷ୍ମ ଛୁଟି ପରେ ନୂତନ ଶ୍ରେଣୀର ପାଠକୁ ଶିଖିବାରେ ସହାୟକ ହୋଇପାରିବ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀର ଭାଷା ବିଷୟ ଦେଖନ୍ତୁ। ପ୍ରସ୍ତାବିତ ଗୃହକାର୍ଯ୍ୟ: ଶିଖୁଥିବା ଯେକୌଣସି 10ଟି ଅକ୍ଷରକୁ ସଜାଇ ମୁଗ, ବିରି, ଡାଲି, ଚାଉଳ, ମଞ୍ଜି ଆଦି ଲେଖିବେ। ଦେଖନ୍ତୁ, ଆପଣଙ୍କର ଅବକାଶ କାର୍ଯ୍ୟ, ଗୃହକାର୍ଯ୍ୟ କଲାବେଳେ ଗୋଟିଏ ଖାତା କରିବାକୁ ପଡ଼ିବ। ସେଇ ଖାତାରେ ଆପଣ ଲେଖିବେ ଅବକାଶ କାର୍ଯ୍ୟ ଗୃହକାଳୀନ ଅବକାଶକାଳୀନ ଗୃହକାର୍ଯ୍ୟ 2025 ଲେଖି ଆପଣ ଡେଟ୍ ମେନସନ୍ କରିବେ। ସେଥିରେ ଭାଷା ଦେଖନ୍ତୁ ଲେଖିବେ, 10ଟି ଅକ୍ଷର ଲେଖିବେ ତଳକୁ ତଳ। ସେଇ 10ଟି ଅକ୍ଷରକୁ ନେଇକି ଆପଣମାନଙ୍କର କ'ଣ କ'ଣ ସବୁ ମଞ୍ଜିର ନାଁ ରହିଛି, ତାକୁ ଆପଣମାନେ କ'ଣ କରିବେ, ଲେଖିବେ ଏବଂ ଅକ୍ଷର ଗୁଡ଼ିକ ସଜାଇ ଡାଲିର ନାମ ଗୁଡ଼ିକ ଲେଖିବେ। ଏହା ହେଉଛି ଆପଣଙ୍କର ଭାଷାର। ଗୋଟିଏ ଦିନରେ ଆପଣ ନ ସାରିଲେ ମଧ୍ୟ ଗୋଟିଏ ଡେଟ୍ ପକାଇବେ, ପାଞ୍ଚଟି ପାଞ୍ଚଟି କିମ୍ବା ଦୁଇ ଦୁଇଟି କରି ପ୍ରତିଦିନ ଆପଣମାନେ ଏହାକୁ ଧାରାବାହିକ ଭାବରେ ତା ପରଦିନ ଏମିତି ମଞ୍ଜି ଲେଖିପାରିବେ। ଦେଖନ୍ତୁ, ଗୋଟିଏ ତାରିଖ ମନେ କରନ୍ତୁ ମେ 6 ତାରିଖରେ ଆପଣଙ୍କର ଛୁଟି ହେଉଛି। ତ ମେ 6ରେ ମନେ କରନ୍ତୁ ଆପଣ ଲେଖିବେ ଗୋଟିଏ ଅକ୍ଷର ନାଁ। ଆପଣଙ୍କର ଅକ୍ଷର ଲେଖନ୍ତୁ, ମ ଲେଖିଲେ, ମରେ ଆପଣଙ୍କର ମୁଗ ଅଛି, ମରେ ମଟର ଅଛି। ଏ ଯେଉଁଗୁଡ଼ିକ ହେଉଛି ଡାଲିର ନାଁ, ସେଗୁଡ଼ିକ ଆପଣ ଦୁଇଟି ହେଉ, ପାଞ୍ଚଟି ହେଉ, ଆପଣ ଗୋଟିଏ ଫର୍ଦ୍ଦରେ ଲେଖିବେ। ସେଇଭଳି ଚାଲନ୍ତୁ ଯିବା ଗଣିତ। ଦେଖନ୍ତୁ, ଗଣିତ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ ଓ ଚିତ୍ର ମାଧ୍ୟମରେ ଦର୍ଶାଇବେ। ଦେଖନ୍ତୁ, ପ୍ରଥମ ଦିନରେ ଆପଣ ଗୋଟିଏ ଶିକ୍ଷଣ କାର୍ଯ୍ୟ ନେବେ। 6 ତାରିଖରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ। ଆପଣ ଲେଖିଲେ 1, 2, 3, 4, ସେଇ ଅନୁସାରେ ଆପଣ ଗୋଟିଏ ଗୋଟିଏ ଚିତ୍ର କରିବେ। ତେଣୁ 1ରୁ 10 ପର୍ଯ୍ୟନ୍ତ ଆପଣ 1ରେ ଗୋଟିଏ ସେଉ କରିପାରିବେ, 2ରେ ଦୁଇଟା ସେଉ କରିପାରିବେ। ସେମିତି ଯଦି ଆମ୍ବ ବି ନେବେ, 1ରେ ଗୋଟିଏ ଆମ୍ବ, 2ରେ ଦୁଇଟି ଆମ୍ବ, 3 ଲେଖିବେ, ତିନୋଟି ଆମ୍ବ କରିବେ, 4ରେ ଚାରିଟି ଆମ୍ବ କରିବେ, 5ରେ ପାଞ୍ଚଟି ଆମ୍ବ, 6ରେ ଛଅଟି ଆମ୍ବ, ଏମିତି କରି ଆପଣ ସଂଖ୍ୟା ଲେଖିବେ ଏବଂ ଚିତ୍ର କରିବେ। ତା ପରଦିନ 7 ତାରିଖରେ ମଧ୍ୟ ତାକୁ କଣ୍ଟିନ୍ୟୁ କରିପାରିବେ। ସେଇ 1, 2 ଲେଖିବେ, ଅନ୍ୟ ଚିତ୍ର ଆପଣ କରିପାରିବେ। ଏମିତି ବାରମ୍ବାର ଆପଣ ଅଭ୍ୟାସ କରିବେ। ତା ସହିତ ଦୂର, ପାଖ, ଦୂର, ସାନ, ବଡ଼, ଆପଣଙ୍କର ମେ 15, 16 କି ମେ 10 ଆଡ଼କୁ ଆପଣ କ'ଣ କରିବେ? ଡେଟ୍ ପକାଇଲେ ସେଠି ସେଇଦିନ ଗୋଟେ ଦିନ ଖାଲି ପାଖ ଦୂର ଲେଖିବେ। ପାଖରେ କେଉଁ ବସ୍ତୁ ଅଛି, ଦୂରରେ କେଉଁ ବସ୍ତୁ ଅଛି। ପାଖରେ ଥିବା ବସ୍ତୁ ଗୁଡ଼ିକୁ ଗୋଲ ବୁଲାଅ, ଦୂରରେ ଥିବା ବସ୍ତୁ ଗୁଡ଼ିକ ରଙ୍ଗ ଦିଅ, ଏମିତି କରି ଲେଖିପାରିବେ। ସେମିତି ସାନ ବଡ଼, ଆମ ଘରର କୌଣସି ଯେକୌଣସି ଗୁଡ଼ିଏ ଘରେ ଥିବା ଜିନିଷ ଗୁଡ଼ିକ, କେଉଁ ଗୁଡ଼ିକ ସାନ ଜିନିଷ, କେଉଁ ଗୁଡ଼ିକ ବଡ଼ ଜିନିଷ ତାଲିକା କରିବା। ଏଗୁଡ଼ିକ ଆପଣ ମେ ମାସ ଓ ଜୁନ୍ ମାସରେ ଆପଣ କରିପାରିବେ। ପ୍ରତି ଜିନିଷ, ଗଛଠାରୁ ଦୂରରେ ଥିବା ଜିନିଷ, ଗୋଟେ ମଣିଷ ଠାରୁ ପାଖରେ ଥିବା ଜିନିଷ, ଦୂରରେ ଥିବା ଜିନିଷ, ସାନ ବଡ଼, ଏଗୁଡ଼ିକ ଆପଣ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବେ, ଚିତ୍ର କରି ପିଲାମାନଙ୍କୁ ଦେଖାଇ ପାରିବେ। ସେଇଭଳି ପରିବେଶ ପାଠରେ ଦେଖନ୍ତୁ କ'ଣ ଅଛି। ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ମଞ୍ଜି, ପର ଆଦି ସଂଗ୍ରହ କରିବେ। ପରିବେଶ ପାଠରେ ଆପଣ ଦେଖ, ପତ୍ର, ଗୋଟେ ଦିନ ପତ୍ର ସଂଗ୍ରହ କରି ତାର ନାଁ ଗୁଡ଼ିକ ଗୋଟିଏ ତାରିଖରେ ଲେଖିବେ। ତା ପରଦିନ ତାରିଖରେ ଗୋଟିଏ ଫୁଲର ଗୁଡ଼ିକ ତାଲିକା କରି ଲେଖିବେ ଏବଂ ଫୁଲ ଗୁଡ଼ିକ ମଧ୍ୟ ଆପଣ ଚତୁଃପାର୍ଶ୍ୱରୁ ମଧ୍ୟ ସଂଗ୍ରହ କରିବା ପାଇଁ ପିଲାଙ୍କୁ ଉତ୍ସାହିତ କରିବେ। ସେଭଳି ମଞ୍ଜି ଗୁଡ଼ିକ ଘରେ କ'ଣ ଅଛି ତାର ତାଲିକା କରିବେ ଏବଂ ସଂଗ୍ରହ ମଧ୍ୟ କରିପାରିକି ଦେଖିବେ। ସେଇଭଳି ଚାଲନ୍ତୁ ଆମେ ଦ୍ୱିତୀୟ ଶ୍ରେଣୀକି ଯିବା। ଦ୍ୱିତୀୟ ଶ୍ରେଣୀର ସମସ୍ତ ଅକ୍ଷରକୁ ଲେଖିବେ ଓ ଯେକୌଣସି 10ଟି ଶବ୍ଦ ଲେଖିବେ। ସବୁ ଅକ୍ଷର ଗୁଡ଼ିକ ଲେଖିବେ ଏବଂ 10ଟି ଅକ୍ଷର ଲେଖିବେ। ସେଇଭଳି ତୃତୀୟ ଶ୍ରେଣୀର ଭାଷାରେ ଆପଣ ଦେଖନ୍ତୁ, ବହି, ଗପ ବହି ଦେଖି ଛୋଟ ଛୋଟ ଅନୁଚ୍ଛେଦ ଲେଖିବେ। ଆପଣ ପ୍ରତି ତାରିଖ ପକାଇ ପିଲାଙ୍କୁ ଗପ ଗୁଡ଼ିକ ଲେଖିବା ପାଇଁ ଅନୁଚ୍ଛେଦ ଗୁଡ଼ିକ କହିବେ। ତାପରେ ଦେଖନ୍ତୁ, ତୁମ ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ, ଯାହାକି ଆମର ଡେସ୍କ୍ରିପସନର ରଚନାମୂଳକ ପ୍ରବନ୍ଧମୂଳକ ହିସାବରେ ତୁମ ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ଧାଡ଼ି ଲେଖିବେ। ସେଇଭଳି ଦ୍ୱିତୀୟ, ତୃତୀୟ ଗଣିତ ପାଇଁ ଦେଖନ୍ତୁ, ଦ୍ୱିତୀୟ ତୃତୀୟ ଗଣିତ। ଦ୍ୱିତୀୟ ଶ୍ରେଣୀରେ ଦୁଇଟି ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ। ଦୁଇଟି ଅଙ୍କ ବିଶିଷ୍ଟ 10ଟି ଅଙ୍କର ସଂଖ୍ୟା ଲେଖିବେ ଓ ସେତିକି ସଂଖ୍ୟାର ଚିତ୍ର ଆଙ୍କିବେ। ଆମର 10 ଠାରୁ ଆରମ୍ଭ କରି 99 ପର୍ଯ୍ୟନ୍ତ ଦୁଇ ଅଙ୍କ ସଂଖ୍ୟା ଗୁଡ଼ିକ ଲେଖିବେ ଏବଂ ତାକୁ ଚିତ୍ର ଆଙ୍କିବେ। 10 ବିଡ଼ା କରିବେ କିମ୍ବା ଆମର ଗୋଟିଏ ଜିନିଷକୁ 10 ହିସାବରେ ଧରି ଆପଣମାନେ ତାକୁ ସଂଖ୍ୟା ଲେଖିବେ ଏବଂ ସଂଖ୍ୟା ଗୁଡ଼ିକ ଚିତ୍ର ମଧ୍ୟ ଆଙ୍କିବେ। ତୃତୀୟ ଶ୍ରେଣୀମାନଙ୍କୁ ମଧ୍ୟ ସେଇଭଳିଆ 2 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ, ଆବାକସର ଚିତ୍ର କରି ସଂଖ୍ୟା ଗୁଡ଼ିକ ସଜାଇବେ। ତୃତୀୟ ଶ୍ରେଣୀ ପାଇଁ ଦେଖନ୍ତୁ, ଆପଣଙ୍କର ସେଇ ସଂଖ୍ୟା ଲେଖିବେ, ଆବାକସ ବଡ଼ ଥାକ ଥାକ କରିକି ରଖିବା ପାଇଁ ଲେଖିବେ। ତଳେ 3, 4, 5 ଲେଖିଲେ ଆପଣ 3ର 3ଟା ଆବାକସ, ସେମିତି 2ର 2ଟା ଆବାକସ, 5ରେ 5ଟି ଗୋଲି, ଏମିତି ପୂରେଇକି ଲେଖିବାକୁ ପଡ଼ିବ। ସେଇଭଳି 2ରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖିବାକୁ ଅଭ୍ୟାସ କରିବେ। ତୃତୀୟ ଶ୍ରେଣୀମାନଙ୍କ ପିଲାଙ୍କ ପାଇଁ ପଣିକିଆ 3ରୁ 5 ଶ୍ରେଣୀ, 3ରୁ 5 ପଣିକିଆ ଗୁଣନ ଖନ୍ଦା ଗୁଡ଼ିକ ମଧ୍ୟ ଆପଣମାନେ ଲେଖିବାକୁ କହିବେ ଏବଂ ଲେଖିବେ। ସବୁ ଜିନିଷ ଗୋଟେ ଦିନରେ କରିବେ ନାହିଁ। ଆପଣ ଏଇ ପାଠ୍ୟକ୍ରମ ଗୁଡ଼ିକୁ ଆପଣଙ୍କର 45 ଦିନରେ ତାରିଖ ଡେଟ୍ ପକାଇଦେବେ। ସେଇ ଅନୁସାରେ ଆପଣମାନଙ୍କର ଭାଷା ପାଇଁ ଗୋଟିଏ କାର୍ଯ୍ୟ, ଗଣିତ ପାଇଁ ଗୋଟିଏ କାର୍ଯ୍ୟ, ପରିବେଶ କାର୍ଯ୍ୟ ଗୋଟିଏ କାର୍ଯ୍ୟ। ଗୋଟିଏ ଦିନରେ ଆପଣ ତିନୋଟି ଫର୍ଦ୍ଦ ବା ତିନୋଟି ଫାଳ। ପରିବେଶ ପାଠ, ନିଜ ଅଞ୍ଚଳରେ ମିଳୁଥିବା ପଶୁ, ପକ୍ଷୀ, ଫଳ, ପନିପରିବା ଆଦିର ଚିତ୍ର ସଂଗ୍ରହ କରିବେ। 10ଟି ଚିତ୍ର ଆଙ୍କିବେ। ପ୍ରତ୍ୟେକ ଚିତ୍ର ବିଷୟରେ ଦୁଇଟି ବାକ୍ୟ ଲେଖିବେ। ତାଲିକା କରିବେ, ଫୁଲ ଫଳର ତାଲିକା କରିବେ ଏବଂ ସେମାନଙ୍କର ଚିତ୍ର ମଧ୍ୟ ଆଙ୍କିବେ ଏବଂ ସେ ବିଷୟରେ ଦୁଇଟି ବାକ୍ୟ ମଧ୍ୟ ଲେଖିବେ। ତ ଆପଣମାନଙ୍କୁ ଏଇ ଯେଉଁ ଦେଇଦେଇଛି ଶିକ୍ଷଣ କାର୍ଯ୍ୟ, ଆପଣ ଦିନରେ ଚିତ୍ର କରିପାରିବେ, ତାପରେ ଦିନେ ତା'ର ନାଁ ଲେଖିପାରିବେ, ଦିନେ ଆପଣ ତା'ର ବାକ୍ୟ ଗଠନ କରିପାରିବେ। ଏଇଭଳି ଭାବରେ ଆପଣ ଗୃହ କାର୍ଯ୍ୟକୁ 45 ଦିନ ମଧ୍ୟରେ ବଣ୍ଟନ କରି ଲେଖିପାରିବେ। ଏବେ ଚାଲନ୍ତୁ ଆମେ ଯିବା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଏଭଳି ଦେଖନ୍ତୁ, ଆମେ ଭାଷା ବା ସାହିତ୍ୟ ବିଷୟରୁ ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା, ଅନୁଚ୍ଛେଦ ଲେଖିବେ। ଆପଣଙ୍କର ଦେଖନ୍ତୁ, ପିଲାଦିନେ ବହୁତ ଗପ ଗୀତ ଜାଣିଥିଲେ, ସେଗୁଡ଼ିକ ମନେ ପକାଇ ଲେଖିବେ। ଚତୁର୍ଥ ପିଲା ମଧ୍ୟ ଲେଖିବେ ତାରିଖ ପକାଇ, ପଞ୍ଚମ ପିଲା ମଧ୍ୟ ଲେଖିବେ। ତାପରେ ଆଉ କ'ଣ କରିବେ? ଦୁଇଟି ଶବ୍ଦକୁ ନେଇ ଶବ୍ଦ ଚେନ୍ ବା ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ। 20ଟି ଶବ୍ଦକୁ ନେଇ ଆପଣମାନଙ୍କର ଗୋଟିଏ ଶବ୍ଦର ଶେଷକୁ ଆଉ ଗୋଟିଏ ଶବ୍ଦର ଆରମ୍ଭ କରି ଏଭଳି ଚେନ୍ ଡ୍ରିଲ୍ ମାଧ୍ୟମରେ ଆପଣ ଲେଖିବେ। ସେଇଭଳି ଚତୁର୍ଥ ପଞ୍ଚମ ପିଲାଙ୍କୁ ଦେଇପାରିବେ। ସେଇଭଳି ଆମମାନଙ୍କର ଚତୁର୍ଥ ପିଲାଙ୍କର ଇଂଲିଶ ଦେଖନ୍ତୁ। ଏଇଟା ମଧ୍ୟ ପଞ୍ଚମକୁ ଦେବେ, ଚତୁର୍ଥକୁ ମଧ୍ୟ ଦେବେ। Write the name of the 7 days of a week. ଗୋଟିଏ ତାରିଖ ପକାଇବେ ଗୋଟିଏ କାର୍ଯ୍ୟ ଫର୍ଦ୍ଦରେ, ତାକୁ ଆପଣମାନଙ୍କର ୱିକ୍ ନାଁ ଗୁଡ଼ିକ ଲେଖନ୍ତୁ ବୋଲି ଇଂଲିଶରେ ସେଦିନ ଦେବେ। ତାପରେ ଆଉ କ'ଣ ଅଛି ନା, write the 10 3 4 letters words. ଯେକୌଣସି ଆମର ଶବ୍ଦ ଲେଖିବେ ଗୋଟେ ଦିନରେ, 3 4 ୱାର୍ଡ଼ସ୍। ଏଇଟାକୁ ଆପଣ 5 ଦିନ, 8 ଦିନ, 10 ଦିନ ବି କେବଳ ୱାର୍ଡ଼ ଲେଖାରେ ଆପଣ ଲେଖାଇ ପାରିବେ। ସେମିତି writing counting numbers in words. ଯେଉଁ ଆମର ସଂଖ୍ୟା ରହିଲା, ଗଣନ ସଂଖ୍ୟା, ସେଗୁଡ଼ିକ ଆମେ ୱାର୍ଡ଼ସରେ କେମିତି ଲେଖିବା ପିଲାମାନଙ୍କୁ ମଧ୍ୟ ଚତୁର୍ଥ ଆଉ ପଞ୍ଚମ ପିଲାମାନଙ୍କୁ ଦେଇପାରିବା। ସେଇଭଳି ଦେଖନ୍ତୁ, 10ଟି 3 ଅଙ୍କ, 10ଟି 3 ଓ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ଚାର୍ଟରେ ଦର୍ଶାଇବେ। ପିଲାମାନଙ୍କୁ ଆମେ କିଭଳି ଭାବରେ ରହିବ ଆଉ 10 ଘରେ 1 ରହିବ। ସେମିତି 45 ମନେ କରନ୍ତୁ ଗୋଟେ ସଂଖ୍ୟା ଲେଖିଲା, 5 ରହିବ ଏକକ ଘରେ, 4 ରହିବ ଆପଣଙ୍କର 10 ଘରେ। ଏଇଭଳି ଆପଣମାନେ କ'ଣ କରିବେ? ସ୍ଥାନୀୟ ମାନ ଚାର୍ଟ ଏମିତି 10ଟି 10ଟି ପ୍ରତିଦିନ ଗଣିତର ଆପଣ ଯେତେବେଳେ ପଢ଼େଇବେ, ଚତୁର୍ଥ ପଞ୍ଚମକୁ କହିବେ, ଅବକାଶ ଗୃହକାଳୀନ ପିତାମାତାମାନେ ବା ଆପଣଙ୍କର ହ୍ୱାଟ୍ସଆପ୍ରେ ଦେଇଥିବା ସାର୍ମାନଙ୍କ ସହିତ ଆଲୋଚନା କରିବେ, ସେତେବେଳେ ଆପଣମାନେ ଏମିତି ସ୍ଥାନୀୟ ମାନକୁ ଲେଖିବା ପାଇଁ ପ୍ରୟାସ କରିବେ। 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖିବେ। ଆମର 3 ଯାଇଥିଲା 5 ଗୁଣନ ଖନ୍ଦା ବା ପଣିକିଆ। ସେଭଳି ଚତୁର୍ଥ ପଞ୍ଚମ ପିଲାମାନେ 6 ଠାରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖିବେ ଏବଂ ଅଭ୍ୟାସ କରିବେ। କାଗଜ ଭାଙ୍ଗି ବିଭିନ୍ନ ଭଗ୍ନ ସଂଖ୍ୟାକୁ ଅଧା ଚଉଠ ଦର୍ଶାଇବେ। ଘଣ୍ଟା ଚିତ୍ର ଆଙ୍କି ବିଭିନ୍ନ ସମୟ ଦର୍ଶାଇବେ। ଆପଣମାନେ 4 ଆଉ 5 ପିଲାମାନଙ୍କୁ ସାର୍ ଏବଂ ଅଭିଭାବକମାନେ ଆମର କାଗଜ ଭାଙ୍ଗି ପିଲାମାନଙ୍କୁ ଯେତେବେଳେ ଅବକାଶ ସମୟ ହେବ, ଆପଣଙ୍କ ଘରେ, ସେହି ସମୟରେ ଆପଣମାନେ ଅଧା ଚଉଟ ଦେଖାଇବେ, ତା ସହିତ ଘଣ୍ଟା ମଧ୍ୟ ଆଙ୍କି ଦେଖାଇବେ। ଖେଳିବା ସମୟ, ପାଠ ପଢ଼ିବା ସମୟ ଆଦି ସୂଚିତ କରିବେ। ଏ ଗୋଟେ ଦିନ କାର୍ଯ୍ୟରେ ଆପଣ କରିପାରିବେ। ସେହିଭଳି ଦେଖନ୍ତୁ, ପରିବେଶ। ଗଛର ଚିତ୍ର ଆଙ୍କି ବିଭିନ୍ନ ଅଂଶ ଗୁଡ଼ିକୁ ଦର୍ଶାଇବେ। ପ୍ରତ୍ୟେକ ଅଂଶର ବିଭିନ୍ନ ଦୁଇଟି ବାକ୍ୟ ଲେଖିବେ। ପରିବେଶ ପାଠରେ ଚତୁର୍ଥ ପଞ୍ଚମ ପିଲା ପାଇଁ ବୃକ୍ଷର ବିଭିନ୍ନ ଅଂଶ ଗୁଡ଼ିକ ଆପଣ ସୂଚିତ କରିବେ। ଡାଳ କେଉଁଟା, ମୂଳ କେଉଁଟା, କାଣ୍ଡ କେଉଁଟା, ପତ୍ର କେଉଁଟା, ଫୁଲ କେଉଁଟା, ଫଳ କେଉଁଟା, ଏମିତି ଦର୍ଶାଇ ଆପଣମାନେ ଚିତ୍ର କରି ମଧ୍ୟ ସେଇ କାର୍ଯ୍ୟ ଫର୍ଦ୍ଦରେ ଆପଣମାନେ ଅବକାଶ କାର୍ଯ୍ୟ, ଗୃହ କାର୍ଯ୍ୟ ଲେଖିପାରିବେ। ତାପରେ ଦେଖନ୍ତୁ ଦେଇଛି, ପ୍ରତ୍ୟେକ ଅଂଶରେ ଆପଣ ଦୁଇ ଦୁଇଟି ବାକ୍ୟ ଲେଖିବେ। ଡାଳ ପ୍ରତି ଦୁଇଟି, ତାର କାର୍ଯ୍ୟ କ'ଣ, କିମ୍ବା ଡାଳ କେଉଁଠି ଥାଏ, ସେଭଳି ମୂଳର କାର୍ଯ୍ୟ କ'ଣ, ମୂଳ କେଉଁଠି ଥାଏ, ଏଭଳି ଆପଣ ଦୁଇ ଦୁଇଟି ବାକ୍ୟ ଲେଖିପାରିବେ। ତାପରେ ଓଡ଼ିଶାର 30ଟି ଜିଲ୍ଲାର ନାମ ଲେଖିବେ। ନିଜ ଜିଲ୍ଲା ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ, ପାଞ୍ଚଟି ବାକ୍ୟ ଲେଖିବେ। ତାପରେ ନିଜ ଗାଁ ଅଞ୍ଚଳର ମାନଚିତ୍ର ଅଙ୍କନ କରିବେ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଆଗ ନିର୍ଦ୍ଧାରିତ କରି ପିଲାଙ୍କୁ କେମିତି ଗାଁର ମାନଚିତ୍ର ବନେଇବେ, ତିଆରି କରିବେ, ସେ ବିଷୟରେ ଆପଣମାନେ ପିଲାମାନଙ୍କୁ ସଚେତନ ସହିତ ଆପଣ ଗାଇଡ଼ କରିବେ ଏବଂ ସହଯୋଗ କରିବେ। ନିଜ ଗାଁ।